ମୋ ନାଁ ହେଉଛି ମନୋଜ ପଡ଼ିଆମି ସାର୍। ଆଜି ଯେଉଁ ମୋ ସାଙ୍ଗ ଯେଉଁ ରାମଚନ୍ଦ୍ର ମାଡ଼ି, ତାକୁ ଯେଉଁ ଛୁରୀ ଭୁସା ହେଇଛି, ସେ ହେଉଛି ଆଜି ତାଙ୍କର ସରସ୍ୱତୀ ପୂଜା ତ ବିସର୍ଜନ କରିକି ରୁମ୍କୁ ଫେରୁଥିଲେ ଦୁଇ ଜଣ ସାଙ୍ଗ ହେଇକିନା, ଆମର ଯେଉଁ କୈଳାସ ମାଝୀ ସାଙ୍ଗ ସହିତ ଫେରୁଥିଲେ। ହେଲେ ସେତେବେଳେ ସେମାନେ ଜଣେ ଆସିଲା, ଜଣେ ଆସିକି ଏମିତି ତାଙ୍କର ସାଙ୍ଗମାନେ ପଛରେ ଥିଲେ, ସାଇଡ଼୍ରେ ଥିଲେ। ସେମାନେ ଆସିକି ତାପରେ ମୋବାଇଲ ସ୍ନାଚିଂ ପାଇଁ ସେମାନେ ଛୁରୀ ଧରି ଡରଉଥିଲେ। ଆଉ ଡରଉଥିଲେ, ମୋ ସାଙ୍ଗଟା ରାମଚନ୍ଦ୍ର ସେ ପଳେଇଲା। ପଳେଇକି ଆମକୁ ଯାଇ ଡାକି ଆଣିଲା ଯେ ମୋ ସାଙ୍ଗକୁ କୈଳାସକୁ ଧରିଛନ୍ତି ବୋଲି। ହେଲେ ଆମେ ଆସିଲା ବେଳକୁ ହେଲେ ଆମ କୈଳାସ ସାଙ୍ଗ ବି ପଳେଇଥିଲା ରୁମ୍ ହଷ୍ଟେଲକୁ। ହେଲେ ତାପରେ ସେ ଆମମାନଙ୍କୁ ଧରିଲେ, ଆମକୁ ଭିଡ଼େଇଲେ, ଆମକୁ ମାରାମାରି କଲେ। ତାପରେ ମୋ ସାଙ୍ଗ ରାମଚନ୍ଦ୍ର ମାଡ଼ିକୁ ତାକୁ ଛୁରୀ ବି ମାରିଛନ୍ତି। ମୁଁ ଷ୍ଟାର୍ଟିଂରୁ ମୁଁ ସ୍ପଟ୍ରେ ନଥିଲି। ଯେତେବେଳେ କୈଳାସକୁ ଧରିଛନ୍ତି ବୋଲି କହିଲାରୁ ମୁଁ ଆସିଲି, ସେତେବେଳେ ସେମିତି ଛୁରୀ ମାରିଛନ୍ତି। ଛୁରୀ ସେମାନେ ପାଞ୍ଚ ଲୋକ ଥିଲେ। ତାପରେ ଛୁରୀଟା ହେଉଛି ଷ୍ଟିଲ୍ କଲର୍ର ଥିଲା, ପାଇପ୍ରେ ପକେଇଥିଲେ, ସେ ଖାଡ଼ିଲେ, ତାପରେ ମାରିଲେ ସାର୍। ଆଉ ପେଟ ଭିତରେ ପଶିଯାଇଛି ସାର୍, ଭିତରୁ ବାହାରି ଯାଇଛି ସାର୍, ସବୁ ଆସିছে ସାର୍। ସେ ଜଣକୁ ଚିହ୍ନି ପାରେ ସାର୍, ଯେ ଛୁରୀ ମାରି ତାକୁ ଚିହ୍ନି ପାରିବେ। ନାଇଁ ସାର୍, ସେମାନେ ଆକ୍ଚୁଆଲି ପାରାବେଡ଼ା ସହରର ସେ କାଲ ସାହି ଏମିତି ଭିତରୁ ଆମେ ଯେତିକି ଶୁଣିବାକୁ ପାଇଛୁ, ସେଇ ପିଲାମାନେ ସାର୍। ଲୋକ ସେ ଯିଏ ମାରି ତାକୁ ଦେଖିଲେ ଚିହ୍ନି ପାରିବେ ସାର୍। ସେମାନେ ଛୁରୀ ମାରିକି ତାପରେ ପଳେଇଲେ। ତାପରେ ଆମେ ସାଙ୍ଗର ବାଇକ୍ ଯେଉଁ ଆରେଞ୍ଜ କରିକି ତାପରେ ମେଡ଼ିକାଲ ଆଣିଛୁ। ଆମକୁ ବି ମାରିଛନ୍ତି ସାର୍ ସେମାନେ। ସେ ଯାହାକୁ ଛୁରୀ ମାରି ସେ ହେଉଛି ରାମଚନ୍ଦ୍ର ମାଡ଼ି, ସେ ଆମ +3 ସେକେଣ୍ଡ ଇୟର ଜିଓଗ୍ରାଫି ଡିପାର୍ଟମେଣ୍ଟର। ଆମେ ସାର୍ ଆକ୍ଚୁଆଲି ରୁମ୍ ଭଡ଼ାରେ ରହୁଛୁ। ମୋବାଇଲଟା ଦେଇନଥିବାରୁ ମୋବାଇଲଟା ଆକ୍ଚୁଆଲି ଧରିକି ପଳେଇଲା ସାର୍। ସେ ପଳେଇଲା ମୋବାଇଲ ଛାଡ଼ିକି। ତାପରେ ଆକୁ ବଞ୍ଚେଇବା ପାଇଁ ଯେତେବେଳେ ଆସିଲୁ, ସେତେବେଳେ ସେମାନେ ଛୁରୀ ମାରିଛନ୍ତି। ମୋବାଇଲ ଏବେ ଅଛି ସାର୍ ଆମ ପାଖରେ।
କୈଳାସ ମାଝୀ, ସେକେଣ୍ଡ ଇୟର ଏବେ, +3 ସେକେଣ୍ଡ ଇୟର ବିଡ଼ି ସାର୍। ଆମର ସେ ସରସ୍ୱତୀ ପୂଜା ବିସର୍ଜନ କରି ନେଇକି ରୁମ୍ ଆଡ଼େ ଯାଉଥିଲୁ ଦଶଟା ପୁରା ଗ୍ରାଉଣ୍ଡରେ। ତ ସିଆଡ଼ୁ ନେଇକି ପିଲାମାନେ ଆସିଲେ ସାର୍, ଲୋକାଲ୍ ପିଲା ଯାକ। ତ ଆମକୁ ଲାଗୁଥିଲେ ଗଲା ପରା ମୋ ସାଙ୍ଗକୁ। ତାଙ୍କ ନାଁ ରାମଚନ୍ଦ୍ର ମାଡ଼ି, ସେ ମୋର କ୍ଲାସମେଟ୍ ସାର୍। ପିଲା ତ ନେଇକି ଫାଷ୍ଟ ତ ଜଣେ ଆଇଥିଲା, ତାକୁ ଲାଗୁଥିଲା। ତ କେମିତି କେମିତି ନେଇକି ଛାଡ଼ା ଛାଡ଼ା ନେଇକି ସେ ପଳେଇଲୁ ସାର୍ ଆମମାନେ ହେଲା। ତାପରେ ସେ ଗଲା ପରେ ନେଇକି ସେ ସିଆଡ଼େ ଗଲା ସାର୍, ସେ ମୁଇଁ ସେ ହଷ୍ଟେଲ ଆଡ଼େ ଆଇଲି। ତାପରେ କି ସାର୍ ସେ ଭାବିଲା କି ମୋତେ ଧରିଛନ୍ତି ବୋଲିକିନା ପିଲାମାନେ। ତ ନାକି ସେ ନାକି ବାକି ପିଲାମାନେ ଧରିକିନା ଆଇଲା। ତାପରେ ସାର୍ ସେ ଘଟଣା ହେଲା ଗଲା। ହଇ, ମୁଇଁ ହଷ୍ଟେଲ ଆଡ଼େ ଯାଇନି ସାର୍, ମୋବାଇଲ ଲାଗି ସାର୍, ମୋବାଇଲ ଏଟା ସେଟା ପାଇଁ ବୋଧେ।